ଡାକ୍ତର ହେବେ ମାଲକାନଗିରି ଜିଲ୍ଲା ଆଦିମ ଜନଜାତି ଦିଦାୟୀ ସମ୍ପ୍ରଦାୟର ଝିଅ ଚମ୍ପା ରାସପେଦା। ଆମେ ବର୍ତ୍ତମାନ ଅଛୁ ତାଙ୍କ ଗାଁ ଆମଲିବେଡ଼ାରେ। ଦେଖିପାରୁଥିବେ ଏ ଖଇରପୁଟ ବ୍ଲକର ଏଇ ଆମଲିବେଡ଼ା ଗାଁ, ତିନି ପଟେ ସୁଉଚ୍ଚ ପାହାଡ଼ ଏବଂ ଗୋଟିଏ ପଟେ ସ୍ୱାଭିମାନ ଅଞ୍ଚଳର ଜଳରାଶି। ଏ ମଝିରେ ରହିଛି ଆମଲିବେଡ଼ା ଗାଁ। ଯଦିଓ 2ରୁ 3 ବର୍ଷ ହେବ ଏଇ ଗାଁକୁ ରାସ୍ତାର ସଂଯୋଗୀକରଣ ହୋଇଛି, କିନ୍ତୁ ସେଭଳି କୌଣସି ମୌଳିକ ସୁବିଧା ନାହିଁ। ବର୍ଷ ବର୍ଷ ଧରି ଏମାନେ ଉପାନ୍ତ ଅଞ୍ଚଳରେ ରହିଛନ୍ତି। ଏ ହେଉଛି ଚମ୍ପା ରାସପେଦାଙ୍କ ଘର। ତାଙ୍କ ସହିତ 3 ଭଉଣୀ ଏବଂ 4 ଭାଇ, ଏବଂ ଏ ହେଉଛି ତାଙ୍କର ଘର। ଏଇଠୁ ଚମ୍ପା ରାସପେଦା ବଢ଼ିଛନ୍ତି ଆଉ ଡାକ୍ତର ହେବାକୁ ଯାଉଛନ୍ତି। ଆଉ ଚମ୍ପା ରାସପେଦାଙ୍କ ବିଷୟ ଯଦି କହିବି, ତାହେଲେ ସେ ଏଠୁ ନନ୍ଦିନୀଗୁଡ଼ା ଏଜୁକେସନ୍ କମ୍ପ୍ଲେକ୍ସରେ ସେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ିଛନ୍ତି ଏବଂ ସେଠିକି ଯିବା ସମୟରେ ଯାହା ତାଙ୍କ ବାପା କହୁଥିଲେ, ପାଖାପାଖି 22 କିଲୋମିଟର ଚାଲିକି ଚମ୍ପା ରାସପେଦାକୁ ସେ ହଷ୍ଟେଲ ଛାଡ଼ିବାକୁ ଯାଆନ୍ତି। ପଞ୍ଚମରୁ ଉତ୍ତୀର୍ଣ୍ଣ ହେବା ପରେ ସେ ଚିତ୍ରକୋଣ୍ଡା SST girls ହାଇସ୍କୁଲରେ ପଢ଼ିଛନ୍ତି। ଚିତ୍ରକୋଣ୍ଡା ଯିବାକୁ ହେଲେ 60 କିଲୋମିଟର ଜଳଯାତ୍ରା କରନ୍ତି ଲଞ୍ଚରେ, ତାପରେ ସେଠି ରହି ହଷ୍ଟେଲରେ ପାଠ ପଢ଼ନ୍ତି। ତାପରେ ଯେତେବେଳେ ଗୋବିନ୍ଦପାଲିରେ ସେ ଯୁକ୍ତ 2 ପଢ଼ନ୍ତି, ସେ ସମୟରେ ମଧ୍ୟ ପାଖାପାଖି 15 କିଲୋମିଟର ପଦଯାତ୍ରା କରନ୍ତି, ଅର୍ଥାତ୍ ପାହାଡ଼ ଚଢ଼ି ଓହ୍ଲେଇଲେ ପାହାଡ଼ ତଳକୁ ସେଠି ସେମାନେ ପାଠ ପଢ଼ିବାକୁ ଯାଆନ୍ତି। ଯୁକ୍ତ 3 ମଧ୍ୟ ସେଭଳି ଜଳଭଣ୍ଡାର 60 କିଲୋମିଟର ଯାତ୍ରା, ପୁଣି ଥରେ 30 କିଲୋମିଟର ଯାତ୍ରା କରିବା ପରେ ବାଲିମେଳାରେ ପାଠ ପଢ଼ିଛନ୍ତି। ବହୁତ ସଂଘର୍ଷମୟ କାହାଣୀ, କିନ୍ତୁ ବର୍ତ୍ତମାନ ସେ ସଫଳତାର ସିଡ଼ି ଚଢ଼ିଛନ୍ତି, ବନୁଛନ୍ତି ଦିଦାୟୀ ସମ୍ପ୍ରଦାୟର ପ୍ରଥମ ଡାକ୍ତରୀ ଝିଅ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା। ଏହି ସମ୍ପ୍ରଦାୟର ଲୋକ ଆମଲିବେଡ଼ା ଗାଁରୁ ଆପଣଙ୍କ ଝିଅ ଏବେ ଡାକ୍ତର ହେବାକୁ ଯାଉଛି, ନିଶ୍ଚିତ ଭାବରେ ତାକୁ ଅନେକ ଅନେକ ଶୁଭେଚ୍ଛା ଆମ ତରଫରୁ। କ'ଣ କହିବେ, କିଭଳି ଥିଲା ସେ ସଂଘର୍ଷମୟ ତାର ପାଠ ପଢ଼ିବା କ୍ୟାରିୟର? ଆପଣ ତାକୁ କହୁଥିଲେ ଟିକେ ପୂର୍ବରୁ ତାକୁ ଚାଲି ଚାଲି ଯାଆନ୍ତି ଛାଡ଼ିବା ପାଇଁ, କିଭଳି ଥିଲା ପୁରା ପ୍ରଥମରୁ ତାର ଏଇ ଡାକ୍ତରୀ ହେବା ପର୍ଯ୍ୟନ୍ତ ଯାତ୍ରା?
ବହୁତ କଷ୍ଟ ଥିଲା ସାର୍। ସେତେବେଳେ ଜଙ୍ଗଲରେ ଚାଲି ଚାଲି ଛୁଆ ଆମ ଝିଅ ଛୋଟ ଥିଲା, ତାର ବ୍ୟାଗ୍ ନିଜେ ମୁଁ ଧରିକିରି ନେଇକି 20 କିଲୋମିଟର ଯାଏଁ ଚାଲି ଚାଲି ଯାଇକିରି ତାପରେ ସେଠି ଗୁମା ନେଇକି ସେ ଗାର୍ଲ ପ୍ରାୟ ସ୍କୁଲରେ ବାଲିଆବାଡ଼ିରେ ନେଇ ଛାଡ଼ିଦେଲି ସାର୍। ସେତେ ସମୟରେ ସେଠି ଅଷ୍ଟମ ପଢ଼ିଲା। ଅଷ୍ଟମ ପଢ଼ିଲା ସମୟରେ ତାପରେ ଚିତ୍ରକୋଣ୍ଡା ଗାର୍ଲସ ସ୍କୁଲରେ ଜଏନ୍ କଲି। ତାର ବେଶ କଷ୍ଟରେ ସେଟା ବି ଲଞ୍ଚରେ ଯାଉଥିଲୁ। ଲଞ୍ଚରେ ଯାଇକି ତା ଝିଅକୁ ଛାଡ଼ିକି ଆସି ଲଞ୍ଚରେ ଶୋଇଥିଲି, ଚିତ୍ରକୋଣ୍ଡାରେ ଶୋଇକି ଆଉ ଥରେ ଆଉ ଗୋଟେ ଦିନ ଲଞ୍ଚରେ ଫେରୁଥିଲି ସାର୍। ବହୁତ କଷ୍ଟ ସାର୍ ସେଟା ପାଇଁ। ତାପରେ ଝିଅ ସେଠିଠୁ ତାପରେ ଦଶମ ପାସ୍ ହେଲା ପରେ ଗୋବିନ୍ଦପାଲି ନେଇକି ଜଏନ୍ କଲି ସାର୍। ଗୋବିନ୍ଦପାଲି ପଢ଼ିଲା ବେଳକୁ ସେଇଟା ବି 20 କିଲୋମିଟର ଚାଲି ଚାଲି ଯାଇକି ଛାଡ଼ିଥିଲି ସେ ଝିଅକୁ, ବହୁତ କଷ୍ଟ। ସେଠିଠୁ ଗୋବିନ୍ଦପାଲିରେ କଲେଜ ଜଏନ୍ ହେଲାରୁ ତାପରେ ବାଲିମେଲାରେ ଗଲି ସାର୍। ବାଲିମେଲା ସେ ଝିଅ ପଢ଼ିଲା, ସେଇଟା ବି ସେତେ ଟାଇମ୍ରେ ଆଉ ଲଞ୍ଚରେ ଯାତାୟାତ ଯାଉଥିଲୁ ସାର୍। ସେଠି ବାଲିମେଲାରେ ଝିଅକୁ ନେଇ ଛାଡ଼ି ତାପରେ ଲଞ୍ଚରେ ଆସିଥିଲୁ। ରାସ୍ତା ନଥିଲା ସାର୍, ବହୁତ ଅସୁବିଧାରେ ଥିଲା, ଜଙ୍ଗଲ ଥିଲା। ଏବେ 2 ବର୍ଷ 3 ବର୍ଷ ହେଲା ରାସ୍ତା ହେଇକିରି ଟିକେ ଟିକେ, ନହେଲେ ସେତେବେଳେ ରାସ୍ତା ନଥିଲା ସାର୍। ବହୁତ କଷ୍ଟ କରିଥିଲୁ, ଆମର ପାଖରେ ପଇସା ବି ନଥିଲା ସାର୍। ଜଣେ ନେଇକି ଏବେ ବାଲେଶ୍ୱରରେ ବର୍ଷେ 5 ମାସ ନା କେତେ ହେଇକିରି ଯାଇକି ରହିଲା। ସେଟା ନିଜ ସାର୍ ଗୋଟେ ଆମ ନିଜେ ସେ ଭଗବାନ ବୋଲି ଆଶା ଲୋକ ବୋଲି ସେ ନେଇକି ନିଜେ ପଢ଼ାଇଲା। ଆମର ପାଖରେ ପଇସା ନାହିଁ ସାର୍, ସେଟା ପାଇଁ ମୁଁ ପଢ଼ାଇବି ନାହିଁ ବୋଲି କହିବାରୁ ସାର୍ ଜବରଦସ୍ତି ନେଇକି ବାଲେଶ୍ୱରରେ ପଢ଼ାଇଲେ ସାର୍।
ଝିଅ ଯେତେବେଳେ ପାଠ ପଢ଼ୁଥିଲା କ'ଣ ଇଚ୍ଛା ଥିଲା ତାର?
ତାର ମୁଁ ଚାକିରି କରିବି ବୋଲି ସେ ବହୁତ ଇଚ୍ଛା ଥିଲା ସାର୍। କେତେବେଳେ ଏବେ ବାଲେଶ୍ୱର ଗଲାବେଳକୁ ମୁଁ ଡକ୍ଟର ହେବି ବୋଲି ସେ ଭାବିକିରି ଗଲା ସାର୍। ହେଲେ ମୁଁ ମନା କରିଥିଲି ପଇସା ନାହିଁ ବୋଲି। ତାପରେ ଆମର ସାର୍ ସେ ନିଜେ ବାପା ଭଳିଆ ଦେଖିକି ସେ ନେଇକିରି ପଢ଼ାଇଲା ସାର୍। ବହୁତ କଷ୍ଟରେ, ଆମର ପାଖରେ ପଇସା ବି ନଥିଲା ସାର୍।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସଫଳତା ପାଦ ଛୁଇଁଛି। ତାଙ୍କ ଭାଇଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ଯେଉଁ ଆପଣ ଭଉଣୀ ଯେତେବେଳେ ମିଶିକି ପାଠ ପଢ଼ୁଥିଲେ, ତାର ପାଠ ପ୍ରତି କେତେ ଆଗ୍ରହ ଥିଲା, ସବୁବେଳେ କିଭଳି ପାଠ ପଢ଼ୁଥିଲା?
ବହୁତ ଆଗ୍ରହ ଥିଲା ସାର୍ ପାଠ ପ୍ରତି ତାଙ୍କର। ଏତେ ସବୁ ଅସୁବିଧାର ସମ୍ମୁଖୀନ କଲା ପରେ ମିଶା ସେ ତାର ପାଠ ପଢ଼ା ଛାଡ଼ି ନାହାନ୍ତି ସାର୍। ଆଜି ପର୍ଯ୍ୟନ୍ତ ପାଠ ପଢ଼ିକିରି ବାଲେଶ୍ୱରରେ କୋଚିଂ କରିକିରି ସାର୍ଙ୍କ ସହାୟତାରେ ଆଜି ଆମ ଭଉଣୀ
ଭାବପ୍ରବଣ ହୋଇଯାଉଛନ୍ତି, କାରଣ ତାଙ୍କ ଭଉଣୀ ସଫଳତାର ଶ୍ରେୟ ଛୁଇଁଛନ୍ତି। କ'ଣ କହିବେ, ପାଠ ପଢ଼ିଲା ବେଳକୁ ଯେତେ ଘରକୁ ଆସନ୍ତି, ଯେତେ ମିଶିକି ରୁହନ୍ତୁ ରହିଛନ୍ତି, କ'ଣ ଆଲୋଚନା ସବୁ ହୁଏ?
ସାର୍, ସବୁବେଳେ ପାଠ ବିଷୟରେ ହିଁ ଆଲୋଚନା ହୁଏ ସାର୍। ସାର୍, ଆଉ ଆମର ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ପାଠ ପଢ଼ାଏ ଆଉ ଗାଁ ପିଲାମାନଙ୍କୁ ଟ୍ୟୁସନ୍ କରାଏ ସାର୍ ଘରେ ଆସିଲେ।
ନିଶ୍ଚିତ ଭାବରେ ଯେ ଯେଉଁ ସମୟରେ ଘରକୁ ଆସେ, ସେ ଅନ୍ୟ ପିଲାଙ୍କୁ ପାଠ ପଢ଼ାଏ, ନିଜ ଭାଇ ଭଉଣୀଙ୍କୁ ମଧ୍ୟ ପାଠ ପଢ଼ାଏ, ନିଜେ ବି ପଢ଼େ।
ଆଉ ନିଜେ ବି
ନିଶ୍ଚିତ ଭାବରେ ଗ୍ରାମବାସୀ ଅଛନ୍ତି, ଆଉ ସବୁଠୁ ବଡ଼ କଥା ତାଙ୍କୁ ଏଥିରେ ସାହାଯ୍ୟ କରିଛନ୍ତି ଉତ୍କଳ କେଶରୀ ଦାସ, ଯିଏକି ତାଙ୍କୁ ହାଇସ୍କୁଲରେ ପାଠ ପଢ଼ାଇଛନ୍ତି। ତାଙ୍କର ଆଗ୍ରହ ଦେଖିକି ତାଙ୍କୁ କୋଚିଂ ମାଗଣାରେ ତାଙ୍କ ଘରେ ରଖି କୋଚିଂ ଦେଇଛନ୍ତି। ଗ୍ରାମବାସୀ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କର ଦିଦାୟୀ ସମ୍ପ୍ରଦାୟର ଝିଅ, ଆଦିମ ଜନଜାତି ଡିଡାଇର ପ୍ରଥମ ଡାକ୍ତର, ସେ ପୁଣି ଜଣେ ଝିଅ, ଆପଣଙ୍କର ଝିଅ ହେବାକୁ ଯାଉଛି, କେତେ ଖୁସି ଗ୍ରାମବାସୀ ତରଫରୁ?
ଆମେ ଗାଁବାସୀ ତରଫରୁ ବହୁତ ବହୁତ ଖୁସି, ଯେହେତୁ ଆମ ବିଚ୍ଛିନ୍ନାଞ୍ଚଳର ଯେଉଁ ସ୍ୱାଭିମାନ ଅଞ୍ଚଳ ମାନେ ଯାହାକି ରାସ୍ତାର ଟୋଟାଲ କନେକ୍ଟେଡ଼ ନାହିଁ, ସେଇ ଜାଗାରେ ଆମ ଦିଦାୟୀ ସମ୍ପ୍ରଦାୟର ଜନଜାତି ଆଜି ଶୀର୍ଷକୁ ପହଞ୍ଚିଛି, ମାନେ ଆମେ ବହୁତ ଗର୍ବିତ ଅଛୁ ଏବଂ ବହୁତ ଖୁସି ଅଛୁ। ଯେହେତୁ ଆମ ସମ୍ପ୍ରଦାୟକୁ ସେ ଏକ ନୂତନ ଉଦାହରଣ ପାଲଟିଛି ଏବଂ ଆମ ପରପିଢ଼ି ମଧ୍ୟ ତାଙ୍କର ଅନୁପ୍ରାଣିତ ହେବେ ଏବଂ ଅନେକ ଆଗକୁ ବଢ଼ିବେ ବୋଲି ମୁଁ ଆଶା କରୁଅଛି।
ବୟସ୍କ ଜଣେ ଅଛନ୍ତି, କ'ଣ କହିବେ ମଉସା? ଏ ଅଞ୍ଚଳକୁ ଡାକ୍ତର ଆସୁନଥିଲେ, ଡାକ୍ତର ଆପଣ ଦେଖିନାହାନ୍ତି, ଭଲ ଭାବରେ ଡାକ୍ତର ଆସୁନଥିଲେ। ଏବେ ଆପଣଙ୍କ ଦିଦାୟୀ ସମ୍ପ୍ରଦାୟ ଝିଅ ଏବେ ଡାକ୍ତର ହେବାକୁ ଯାଉଛି, ଆକୁ କେମିତି ଦେଖୁଛନ୍ତି?
ଏବେ ଆଗରେ ଡାକ୍ତର ନଥିଲା ସାର୍, ଏପାଟେ ମାଷ୍ଟର ବି ନଥିଲା। ଆମେ ଥିଲାବେଳେ, ଆମେ ଛୋଟ ଛୋଟ ଥିଲାବେଳେ ତ ମାଷ୍ଟର ବି ନଥିଲା। କାହିଁକି ଏବେ ପଛେ ପଛରେ ସେପାଟେ ନଦୀ ପଡ଼ିଯିବାକୁ ଏପାଟେ ଆସିଲୁ, ଆସିକରି ପଛେ ଯେମିତି ଚାଲି ଚାଲି କରି ଯେଉଁମାନେ ପାଠ ପଢ଼ଉଥିଲା, ହେଲେ କେତେ ଜଣ ଏତିକି ଗାଁ ପିଲାମାନେ ଭୁବନେଶ୍ୱର ଯାଇ ପଢ଼ିଥିଲା, କେଉଁଠି କେଉଁଠି ପଢ଼ୁଥିଲା। ସେମାନେ ପଢ଼ିଥିଲା ଯେ ତାଙ୍କୁ ପାଠରେ ଠିକ୍ ଭାବରେ ତାଙ୍କର ମନ ନାହିଁ, କିନ୍ତୁ ସେ ଝିଅ ଗୋଟେ ତାଙ୍କର ତାର କୋଉ ହିସାବରେ ଥିଲା, ତାକୁ ଗୋଟେ ମନ ଦେନ କରି ସେ ପଢ଼ବାଟା ଗ୍ୟାରେଣ୍ଟି। ସେ ଘରେ ଆସିଲେ ବି ପଢ଼ିବ କି ଏମିତି ଝିଅ ପିଲାମାନଙ୍କ ସାଙ୍ଗେ ମିଶିଲେ ବି ତା ସେ ଏମିତି ଟ୍ୟୁସନ୍ କରୁଥିଲା। କାହିଁକି ସେ ଝିଅର କାହାକୁ ହଠାତ୍ କିନା କହିବ ନାହିଁ କି ସେ ଝିଅ କାହାକୁ ମାରିବ ନାହିଁ କି ତାଙ୍କୁ ଖାଲି ଲାଜୁଆରେ ଥିଲା ଯେ ମୁଁ ସେ ଭାବି କରିଥିଲି ଆକା ଯେ ଏ ଝିଅ ଗୋଟେ ବଲ୍ ଥିବ ଆକା ବୋଲି ମୁଁ ଭାବିଥିଲି, କିନ୍ତୁ ତାର ଭାଗ୍ୟରେ ଯାହା ମିଳିଲା ଆମର ଏ ବିଚ୍ଛିନ୍ନ ଅଞ୍ଚଳରେ ଆମ ଗାଁ ଟିକେ ନାଁ ଥିବ ସାର୍।
ଆପଣ ଶୁଣୁଥିଲେ, ଚମ୍ପାକୁ ଦେଖିଲେ ଆଶା କରୁଥିଲେ ମଧ୍ୟ ଗ୍ରାମବାସୀ, ନିଶ୍ଚିତ ଭାବରେ ଚମ୍ପା ସଫଳତାର ଶୀର୍ଷରେ ପହଞ୍ଚିବ ଏବଂ ଦୃଢ଼ ଇଚ୍ଛାଶକ୍ତି ଆଗରେ ତା ସଫଳତା ତାଙ୍କ ପାଦ ଛୁଇଁଛି କହିପାରିବା। ବଣ୍ଡାଘାଟିର ମଙ୍ଗାଳୀ କିର୍ସାନୀ ପରେ ଏବେ ଚମ୍ପା ରାସପେଦା ଏହି ଅଞ୍ଚଳରେ ବନିଛନ୍ତି ପ୍ରଥମ ଦିଦାୟୀ ସମ୍ପ୍ରଦାୟର ମହିଳା ଡାକ୍ତର। ଆମଲିବେଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।